Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ଭାବୁଥିବେ କୋଶ୍ଚିନ୍ ସବୁ କ'ଣ ପାଇଁ ଏକ୍ସପ୍ଲେନ୍ କରାଯାଉନି। କୋଶ୍ଚିନ୍ ଏକ୍ସପ୍ଲେନ୍ ହେଉଛି। ଯେଉଁ କୋଶ୍ଚିନ୍ ଆମେ ଇମ୍ପୋର୍ଟାଣ୍ଟ ଭାବୁଛେ, ସେଇ କୋଶ୍ଚିନ୍ଟାକୁ ଏକ୍ସପ୍ଲେନ୍ କରୁଛେ। ସବୁ କୋଶ୍ଚିନ୍ ଏକ୍ସପ୍ଲେନ୍ କଲେ ଟାଇମ୍ ଲସ୍ ହେବ। ତ ସେଇ ଟାଇମ୍ ଭିତରେ ତୁମେ ଅଲଗା କିଛି ବି ପଢ଼ିପାରିବ। ଏକ୍ଜାମ୍ରେ ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି ନା, ସେଇ ହିସାବରେ ଏକ୍ସପ୍ଲେନ୍ କରାଯାଉନି। ଯେଉଁଟା ଇମ୍ପୋର୍ଟାଣ୍ଟ ପଡ଼ିବ, ସେଇଟାକୁ ନିଶ୍ଚୟ ଏକ୍ସପ୍ଲେନ୍ କରାଯିବ। ତେବେ ଚାଲନ୍ତୁ, କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1936 ମସିହା। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହୋଇଥିଲା। ଓଡ଼ିଶାର ଆୟତନ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1,55,707 ବର୍ଗ କିଲୋମିଟର। ଓଡ଼ିଶାର ଆୟତନ ହେଉଛି 1,55,707 ବର୍ଗ କିଲୋମିଟର। ଓଡ଼ିଶାର ଲୋକସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 4,70,99,270। 4,70,99,270 ହେଉଛି ଓଡ଼ିଶାର ଜନସଂଖ୍ୟା। ଓଡ଼ିଶାର ମହିଳା ଲୋକସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2,32,99,740। 2,32,99,740 ହେଉଛି ଓଡ଼ିଶାର ମହିଳା ଜନସଂଖ୍ୟା। ଓଡ଼ିଶାର ପୁରୁଷ ଲୋକସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2,37,99,530। 2,37,99,530 ହେଉଛି ଓଡ଼ିଶାର ପୁରୁଷ ଲୋକସଂଖ୍ୟା। ଓଡ଼ିଶାର ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 147। ଓଡ଼ିଶା ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା ହେଉଛି 147। ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀର ମୋଟ ସଭ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 21। ଓଡ଼ିଶା ଲୋକସଭା ନିର୍ବାଚନ ମଣ୍ଡଳୀର ମୋଟ ସଭ୍ୟ ସଂଖ୍ୟା ହେଉଛି 21। ଭାରତର କେଉଁ ଅଂଶରେ ଓଡ଼ିଶା ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୂର୍ବ। ଭାରତର ପୂର୍ବ ଭାଗରେ ଓଡ଼ିଶା ଅବସ୍ଥିତ। ଦେଖନ୍ତୁ, ଏହି ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାର ରାଜଧାନୀ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ ଏବଂ ଭୁବନେଶ୍ୱର 1948 ମସିହାରେ ଓଡ଼ିଶାର ରାଜଧାନୀ ହୋଇଥିଲା। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ପ୍ରଥମେ ଓଡ଼ିଶାର ରାଜଧାନୀ କେଉଁଠି ଅବସ୍ଥିତ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଟକ। ପ୍ରଥମେ ଓଡ଼ିଶାର ରାଜଧାନୀ କଟକ ଥିଲା। ଏବଂ ଯଦି ଆପଣମାନଙ୍କୁ ପଚରାଯାଏ, ଓଡ଼ିଶାର ରାଜଧାନୀ କଟକ କେବେ ହୋଇଥିଲା ନା, ଯେତେବେଳେ ବିହାର ଓଡ଼ିଶାଠାରୁ ଅଲଗା ହୋଇଥିଲା, 1936 ମସିହା ଠାରୁ କଟକ ଓଡ଼ିଶାର ରାଜଧାନୀ ହୋଇଥିଲା। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଟକ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକଠାରେ ଅବସ୍ଥିତ ଏବଂ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଜୁଲାଇ 26, 1948 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଉଚ୍ଚ ନ୍ୟାୟାଳୟର ପ୍ରଥମ ବିଚାରପତି ହେଉଛନ୍ତି ରଙ୍ଗନାଥ ମିଶ୍ର। ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 30ଟି। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ରହିଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେତେବେଳେ ଓଡ଼ିଶା ବିହାର ଠାରୁ ଅଲଗା ହୋଇଥିଲା 1936 ମସିହାରେ, ଯେ କି ଯେତେବେଳେ କଟକ ଆମର ରାଜଧାନୀ ଥିଲା, ସେହି ସମୟରେ ଆମର କେତୋଟି ଜିଲ୍ଲା ଥିଲା ନା ପାଞ୍ଚଟି। 1936 ମସିହାରେ ଆମର ପାଞ୍ଚଟି ଜିଲ୍ଲା ଥିଲା, ଯେ କି ବର୍ତ୍ତମାନ 30ଟି ଜିଲ୍ଲା ଅଛି। ଓଡ଼ିଶାର ରାଜ୍ୟସଭା ସଦସ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 10ଟି। ଓଡ଼ିଶାର ରାଜ୍ୟସଭା ସଦସ୍ୟ ସଂଖ୍ୟା ହେଉଛି 10ଟି। ଓଡ଼ିଶାର ଚାରିପାଖରେ ରହିଥିବା ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା। ଏହି ପାଞ୍ଚଟି ରାଜ୍ୟ ଓଡ଼ିଶା ଚାରିପାଖରେ ରହିଛି। ଦେଖନ୍ତୁ, ତେଲେଙ୍ଗାନା ଯିଏକି 2014 ଜୁନ୍ 2 ତାରିଖରେ ସେପାରେଟ୍ ରାଜ୍ୟ ଭାବେ ଗଣତି ହୋଇଥିଲା। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ କହିଦେଉଛି ପାଞ୍ଚଟି ରାଜ୍ୟର ନାମ: ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା। ଏହି ପାଞ୍ଚଟି ରାଜ୍ୟ ଓଡ଼ିଶା ଚାରିପାଖରେ ଅଛି। ଓଡ଼ିଶାରେ ଥିବା ବିମାନ ବନ୍ଦର ବା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠାରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭୁବନେଶ୍ୱର।
ଭୁବନେଶ୍ୱରଠାରେ ଓଡ଼ିଶାର ବିମାନ ବନ୍ଦର ବା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅବସ୍ଥିତ ଏବଂ ସେହି ଏୟାରପୋର୍ଟର ନାମ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଷ୍ଟାବ୍ଲିଶ ହେଇଥିଲା 1962 ମସିହାରେ। ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 12ଟି। ଓଡ଼ିଶାରେ 12ଟି ବିଶ୍ୱବିଦ୍ୟାଳୟ ରହିଛି। କେଉଁ ରାଜ୍ୟରେ ପୃଥିବୀର ଚତୁର୍ଥତମ ବନ୍ଦର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶା। ପୃଥିବୀର ଚତୁର୍ଥତମ ବନ୍ଦର ଓଡ଼ିଶାରେ ଅବସ୍ଥିତ। ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଟକ। କଟକ ଜିଲ୍ଲାରେ ଯେ କି ଅଂଶୁପା ହ୍ରଦ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ବୃହତ୍ତମ ନଦୀ। ଓଡ଼ିଶାର ବିଖ୍ୟାତ ଲୌହ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଉରକେଲା। ରାଉରକେଲାରେ ଯେ କି ଓଡ଼ିଶାର ବିଖ୍ୟାତ ଲୌହ ଇସ୍ପାତ କାରଖାନା ଅବସ୍ଥିତ। ଆପଣମାନେ ଜାଣିଥିବେ, ଆମେ ମଧ୍ୟ କହୁ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ ସେଲ୍ ବୋଲି କହୁ। ଡୁଡୁମା ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋରାପୁଟ। କୋରାପୁଟଠାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।